ନମସ୍କାର, ଲିଡ୍ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଯେତେବେଳେ ସାପ କାମୁଡ଼େ ତ ସଙ୍ଗେ ସଙ୍ଗେ ପ୍ରାଥମିକ ଚିକିତ୍ସା ପାଇଁ ହସ୍ପିଟାଲ ନିଆଯାଏ ଏବଂ ତାପରେ ଯଦି ଉନ୍ନତମାନର ଚିକିତ୍ସାର ଆବଶ୍ୟକ ପଡ଼େ ତାହେଲେ ଅଧିକ ଚିକିତ୍ସା ପାଇଁ ବଡ଼ ମେଡିକାଲକୁ ମଧ୍ୟ ନିଆଯାଏ। କିନ୍ତୁ ଯେତେବେଳେ 9 ବର୍ଷର ଝିଅକୁ ସାପଟି କାମୁଡ଼ିଥିଲା, ତା ପରଠାରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେଲା। ଏବେ ହାତଟି ଏଭଳି ଅବସ୍ଥାରେ ପହଞ୍ଚିଛି ଯେହେତୁ ଯନ୍ତ୍ରଣାରେ ଛଟପଟ ହେଉଛି 9 ବର୍ଷର ଝିଅ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ସାପଟି କାମୁଡ଼ିଥିଲା ଗୋଟିଏ ମାସ ହେଲାଣି ସେ ସାପକୁ ପରିବାର ଲୋକେ ରଖିଛନ୍ତି। ଯେପର୍ଯ୍ୟନ୍ତ ଝିଅର ହାତ ଭଲ ହୋଇନି ସେ ପର୍ଯ୍ୟନ୍ତ ସେ ସାପଟିକୁ ଛାଡ଼ିବେ ନାହିଁ ବୋଲି କହିଛନ୍ତି। ଏ ଘଟଣା ଉମରକୋଟରେ ଘଟିଛି। ଆସନ୍ତୁ ଦେଖିବା ଏ ଖବର। ସାପ କାମୁଡ଼ିବାର ମାସେ ପରେ ଛଟପଟ ହେଉଛି 9 ବର୍ଷର କୁନି ଝିଅଟି। ଯେତେବେଳେ ଛୋଟ ଭାଇ ସହ ଖେଳୁଥିଲା, ଚଢ଼େଇ ଧରିବା ପାଇଁ ଗଛ ଆଡ଼କୁ ଗଲାବେଳେ ନାଗସାପ ଦଂଶନର ଶିକାର ହୋଇଥିଲା 9 ବର୍ଷର ଝିଅ ମଞ୍ଜୁଳା ଏବଂ ତାପରେ ତାକୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ମଧ୍ୟ ନିଆଯାଇଥିଲା। କିନ୍ତୁ ଡାକ୍ତର ତାକୁ ଆହୁରି ଉନ୍ନତମାନର ଚିକିତ୍ସା ପାଇଁ ସଜେଷ୍ଟ କରିଥିଲେ ଏବଂ ପାଖ ଡାକ୍ତରଖାନାକୁ ସେ ପଠାଇଥିଲେ। କିନ୍ତୁ ତାପରେ ତାର ଅବସ୍ଥା ଏଭଳି ଗୁରୁତର ହେଲା ଯେ ଏବେ ହାତଟି ସମ୍ପୂର୍ଣ୍ଣ ଭାବେ ପଚି ନଷ୍ଟ ହେବାକୁ ବସିଲାଣି। ଏ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘରର ବାଲିଧର ଗାଁରେ। ଯନ୍ତ୍ରଣାରେ ଛଟପଟ ହେଉଛି 9 ବର୍ଷର ଝିଅ ମଞ୍ଜୁଳା ଏବଂ ଯେତେବେଳେ ଇଏ କଥା ଦେଖାଯାଇଛି, ଯେତେବେଳେ ନାଗ ସାପଟି କାମୁଡ଼ିଥିବାର କଥା ସାମ୍ନାକୁ ଆସିଲା, ବାପା ମା ଦେଖିଲେ, ସେଇ ଦିନଠାରୁ ନାଗ ସାପଟିକୁ ମଧ୍ୟ ଘରେ ରଖିଛନ୍ତି। ଘଟଣାଟି ଏଭଳି ହୋଇଛି, ସମ୍ପୂର୍ଣ୍ଣ ଭାବେ ସର୍ପ ଦଂଶନ କରିଥିବା ଡାହାଣ ହାତର କହୁଣୀଠୁ ଆଙ୍ଗୁଠି ଯାଏ ଅଧା ପଚି ଘା ହୋଇଗଲାଣି। ଝିଅ ମଞ୍ଜୁଳାକୁ ଦଂଶନ କରିଥିବା ନାଗ ସାପକୁ ପରିବାର ଲୋକେ ବନ୍ଦ କରି ରଖିଛନ୍ତି। ପରିବାର ଲୋକଙ୍କ କହିବା କଥା ହେଉଛି, ଝିଅ ଭଲ ହେଲେ ସାପକୁ ଛାଡ଼ିବେ। ଏ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର ବାଲିଧର ଗାଁରେ। ଯନ୍ତ୍ରଣା ସହି ନପାରି ଚିତ୍କାର କରୁଛି କୁନି ଝିଅଟି। ମାସେ ତଳେ ବାପା ସୁନାଧର ଚାଷ ପାଇଁ ଜମିକୁ ଯାଇଥିଲେ, ମା ଘରେ କାମରେ ବ୍ୟସ୍ତ ଥିଲେ। ଏହି ସମୟରେ ମଞ୍ଜୁଳା ତା ଛୋଟ ଭାଇ ସହ ବାହାରେ ଖେଳୁଥିଲା। ଖେଳୁ ଖେଳୁ ଘର ଦାଣ୍ଡରେ ଏକ ଗଛରେ ଚଢ଼େଇ ଧରିବାକୁ ଯାଇ ଏହି ସର୍ପ ଦଂଶନର ଶିକାର ହୋଇଥିଲା ମଞ୍ଜୁଳା। ପ୍ରଥମେ ପରିବାର ଲୋକେ ତାକୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ପରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ନବରଙ୍ଗପୁର ନିଆଯାଇଥିଲା ଏବଂ ନବରଙ୍ଗପୁରରେ ଗୋଟିଏ ଦିନ ଚିକିତ୍ସା ପରେ ସେଠାରୁ ତାଙ୍କୁ ତାଙ୍କ ପରିବାର ଲୋକେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ମଧ୍ୟ ନେଇଥିଲେ। କିନ୍ତୁ ଡାକ୍ତର 3 ଦିନ ଧରି ଚିକିତ୍ସା କରିବା ପରେ ଝିଅର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ନ ଆସିବାରୁ ଡାକ୍ତର ଝିଅକୁ ବ୍ରହ୍ମପୁର ନେବା ପାଇଁ ପରାମର୍ଶ ଦେଲେ। ହେଲେ ପରିବାର ଲୋକଙ୍କ ପାଖରେ ସେତିକି ଅର୍ଥ ନଥିଲା କି ଝିଅକୁ ମେଡିକାଲ ନେବେ, ଚିକିତ୍ସା କରାଇବେ। ତ ବ୍ରହ୍ମପୁର ନେବାକୁ ଅସମର୍ଥ ହେବାରୁ ଝିଅକୁ ସେ ଘରକୁ ନେଇ ଆସିଲେ ଏବଂ ଘରକୁ ନେଇ ଆସି ସେଇଠାରେ ଝିଅକୁ ରଖିଲେ। ଯାହା ମେଡିସିନ ଡକ୍ଟର ଦେଇଥିଲେ ତାକୁ ହିଁ ସେମାନେ ଦେଲେ। କିନ୍ତୁ ବର୍ତ୍ତମାନ ଝିଅର ଅବସ୍ଥା ଏଭଳି ଗୁରୁତର ହୋଇଛି, ହାତଟି ସମ୍ପୂର୍ଣ୍ଣ ଭାବେ ଅଧା ପଚିଗଲାଣି ଏବଂ ଘା ହେଇଗଲାଣି। ଏନେଇ ରାଇଘର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବେନ୍ଦ୍ର ପ୍ରସାଦ ବଳଙ୍କୁ ମଧ୍ୟ ଆମେ ଯୋଗାଯୋଗ କରୁଥିଲୁ ଏବଂ ସେ ନିଜେ ମଞ୍ଜୁଳାଙ୍କ ଘରକୁ ଯିବା ସହ ଡାକ୍ତରଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ତା ସହିତ ଆଉ ଗୋଟେ କଥା, ଜିଲ୍ଲାପାଳଙ୍କ ସହ ଆଲୋଚନା କରି ସରକାରୀ ସ୍ତରରେ ଯେଉଁ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଇପାରିବ ତାହାକୁ ତୁରନ୍ତ ଯୋଗାଇବାକୁ ମଧ୍ୟ ସ୍ଥାନୀୟ ବିଡିଓ କହିଛନ୍ତି। କିନ୍ତୁ ଇଏ ଘଟଣା ଗୋଟେ ଆଶ୍ଚର୍ଯ୍ୟର କଥା, ଝିଅର ଅବସ୍ଥା ଯେତେବେଳେ ଗୁରୁତର ହେବାକୁ ବସିଛି, ଉନ୍ନତମାନର ଚିକିତ୍ସାର ଆବଶ୍ୟକ ରହିଛି, ସେ କ୍ଷେତ୍ରରେ ପରିବାର ଲୋକଙ୍କ ପାଖରେ ସେତିକି ଅର୍ଥ ନାହିଁ କି ବ୍ରହ୍ମପୁର ମେଡିକାଲ ନେବା ପାଇଁ। ତା ସହିତ ମାସେ ହେଲାଣି ଯେଉଁ ନାଗସାପଟି କାମୁଡ଼ିଥିଲା ତାକୁ ସେମାନେ ବନ୍ଦ କରି ରଖିଛନ୍ତି। ଇଏ ଗୋଟେ ଅନ୍ଧବିଶ୍ୱାସର ଆଉ ଗୋଟେ କଥା। ଇଏ ଭିତରେ ଜଣାପଡ଼ୁଛି କି ଯେତେବେଳେ ସର୍ପ ଦଂଶନର କଥା ଆସୁଛି, ପ୍ରାଥମିକ ଚିକିତ୍ସା କରିବା କଥା ଏବଂ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେଇ ଚିକିତ୍ସା କେତେ ଦୂର ଉପଲବ୍ଧ, କାହିଁକିନା ଝିଅଟିକୁ ଯେତେବେଳେ ନବରଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା, ତାପରେ ଡାକ୍ତର ତାଙ୍କୁ ଆଉ ଗୋଟେ ମେଡିକାଲକୁ ପଠାଇଥିଲେ ଏବଂ ସେଠାରୁ ମଧ୍ୟ ଶହୀଦ ଲକ୍ଷ୍ମଣ ମେଡିକାଲ କଲେଜକୁ ନିଆଯାଇଥିଲା। କିନ୍ତୁ ବ୍ରହ୍ମପୁରକୁ ଯେତେବେଳେ ରେଫର କରାଯାଇଛି, ପରିବାର ପାଖରେ ସେତିକି ଅର୍ଥ ନଥିଲା ଏବଂ ସେ ମଞ୍ଜୁଳାକୁ ବ୍ରହ୍ମପୁର ମେଡିକାଲକୁ ନିଆଯାଇ ନେଇପାରିଲେ ନାହିଁ, ଯାହାଫଳରେ ତାଙ୍କର ଅବସ୍ଥା ଗୁରୁତର ହୋଇଛି। ଏବେ ଝିଅଟିକୁ କିଭଳି ଉନ୍ନତମାନର ଚିକିତ୍ସା ଦିଆଯିବ ଏବଂ ଅର୍ଥ କିଭଳି ବାଧକ ନ ସାଜିବ, ସେଥିପାଇଁ ସରକାରୀ ସ୍ତରରେ କିଭଳି ପ୍ରୋତ୍ସାହନ ମିଳିପାରିବ, ସ୍ଥାନୀୟ ପ୍ରଶାସନକୁ ମଧ୍ୟ ଅନୁରୋଧ କରାଯାଇଛି ଏବଂ ବିଡିଓ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆସନ୍ତୁ ଶୁଣିବା ଝିଅଟି କ'ଣ କହୁଛି ଏବଂ ତାଙ୍କର ଯିଏ ବାପା ମା ଅଛନ୍ତି ସେମାନେ କ'ଣ କହୁଛନ୍ତି।
ବେଶୀ କଷ୍ଟ ହେଉଛି ବଞ୍ଚିବା, ବେଶୀ କଷ୍ଟ ହେଉଛି।
ଚାଷ କରା ଠାନକେ ନେଲା କରି ନା ଇଟା ସାପ କାମୁଡ଼ଲା ଟିକେ ବୋଇଲା ଆରୁ ଗାର୍ଡି ମାନକେ ଡାକି ଆନଲା। ଗାର୍ଡି ମାନକେ ଡାକି ଆନଲା କରି ଗାର୍ଡି ମାନେ ଫୁକା ଝଡ଼ା ସବୁ କଲେ, ତେନେ କାମ ନି ଦେଲା କରି ରାଇ ଦି ଉମରକୋଟ ନୁ ବେଲେ, ଉମରକୋଟ ନୁ ବେଲା କରି ଉମରକୋଟେ ନେଲା କରି ଉମରକୋଟେ ନି ପାରେ ବେଲା କରି କହି ନରଙ୍ଗପୁର ନେଲୁ। ନରଙ୍ଗପୁର ତି ସୁଜା ପତର କଲା ନି କାଟଲା କରି ମୁଇଁ ନି ପାରେ ବୋଇଲା କରି କୋରାପୁଟ ଧରି ପଲାନୁ।
ଝିଅଟାକୁ ସାପଟା କାମୁଡ଼ି ଦେଇଛି। କାମୁଡ଼ି ଦେଲାକୁ 8 ବଜରେ କାମୁଡ଼ି ଦେଲା, 2ଟାରେ ଉମରକୋଟ ନେଇଗଲେ। ଉମରକୋଟରୁ ପାରବୁ ନାହିଁ ବୋଲିକିନା କହିଲାକୁ ନବରଙ୍ଗପୁର ନେଇଗଲେ। ନବରଙ୍ଗପୁରରୁ ପାରବୁ ନାହିଁ ବୋଲିକିନା କହିଲାକୁ ଆଉ କୋରାପୁଟ ନେଇଗଲେ। କୋରାପୁଟରୁ କହିଲେ କିଣି 3 ଦିନ ଥିଲେ କୋରାପୁଟରେ। କୋରାପୁଟରେ 3 ଦିନରୁ କହିଲେ କି ନାଇଁ, ତମେ ବ୍ରହ୍ମପୁର ନେଇଯାଅ ବୋଲିକିନା କହିଲାକୁ ଆମେ ଗରିବଟା, ଗରିବ ଲୋକ, ଆମର ହାତରେ ପଇସା ପତ୍ର କିଛି ନାହିଁ, ଆମ ଘରକୁ ଧରି ଯିବୁ ବୋଲିକିନା ସେ ଝିଅଟାକୁ ଘରକୁ ଆଣିଲେ। ଆଜି ପର୍ଯ୍ୟନ୍ତ 29 ଦିନ ହେଇଗଲା। ଆଜିରୁ 29 ଦିନ ହେଇଛି ଘରକୁ ଆଣିଲାଟାକୁ, ହେଲେ ହାତଟା ପୁରା ସଢ଼ି ଯାଉଛି। ସରକାରକୁ ଆମେ ଜଣାଉଛୁ କି ସରକାର ଆମକୁ ଅନୁରୋଧ ସରକାରକୁ ଆମେ କରୁଛୁ ସାହାଯ୍ୟ କରିବେ ବୋଲିକିନା।
ତେବେ ପରିବାର ଲୋକେ ଚେଷ୍ଟା କରିଛନ୍ତି, ଝିଅର ବାପା ତାଙ୍କୁ ନେଇଛନ୍ତି ନିକଟସ୍ଥ ମେଡିକାଲକୁ, ନବରଙ୍ଗପୁର, ଉମରକୋଟ, କୋରାପୁଟ ଏ ସବୁ ସ୍ଥାନକୁ ନେଇଛନ୍ତି, କିନ୍ତୁ ଡାକ୍ତର ସେଠାରେ ମଧ୍ୟ ଇଏ ଚିକିତ୍ସା କରିପାରିନାହାନ୍ତି। ତାଙ୍କୁ ରେଫର କରିଛନ୍ତି ବ୍ରହ୍ମପୁର ନେବା ପାଇଁ, କିନ୍ତୁ ପରିବାର ପାଖରେ ସେତିକି ଅର୍ଥ ନଥିଲା, ସେମାନେ ବ୍ରହ୍ମପୁର ନେଇପାରିନାହାନ୍ତି, ଯାହାଫଳରେ ଝିଅର ଅବସ୍ଥା ଗୁରୁତର ହୋଇଛି। ଏବଂ ଏ କଥା ସ୍ଥାନୀୟ ପ୍ରଶାସନକୁ ଜଣାଯାଇଛି। ବିଡିଓ ମଧ୍ୟ ସେ ନେଇ ପ୍ରତିଶ୍ରୁତି ଦେଇଛନ୍ତି କି ଯେତିକି ସମ୍ଭବ ହୋଇପାରିବ ସରକାରୀ ସ୍ତରରେ ଯେଉଁ ସାହାଯ୍ୟ ସହଯୋଗ କରିବା କଥା ସେ ଚେଷ୍ଟା କରିବେ। ଏ କଥା ମଧ୍ୟ ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି। ଆସନ୍ତୁ ଶୁଣିବା ବିଡିଓ କ'ଣ କହୁଛନ୍ତି।
ହଳଦୀ ପଞ୍ଚାୟତର ସୁଆଁବେଡ଼ା ଗ୍ରାମରେ ଏବେ ସେ ଝିଅଟି ରହୁଛନ୍ତି। ମଞ୍ଜୁଳା ଆଣ୍ଟି କରିକି ସେ ଝିଅଙ୍କ ନାଁ। ତାଙ୍କୁ ସ୍ନେକ୍ ବାଇଟ୍ ହେଇଥିଲା। ସ୍ନେକ୍ ବାଇଟ୍ ହେବା ଫଳରେ ତାଙ୍କ ଡାହାଣ ହାତଟା ବହୁତ ଆଫେକ୍ଟ କରିଛି। ଏବେ ଆପଣମାନଙ୍କ ଥ୍ରୁରୁ ଆମେ ଦେଖିବାକୁ ପାଇଲୁ ଯେ ଡାହାଣ ହାତ ତାର ଅକର୍ମଣ୍ୟ ହେଇଯାଇଛି। ଏସବୁ ଆମେ କଲେକ୍ଟର ସହିତ କଥା ହେବୁ। ତା ସହିତ ତା ପୂର୍ବରୁ ଆମେ CSC ହାଟବଣ୍ଡିର ଯେଉଁ ଅଛନ୍ତି ମେଡ଼ିକାଲ ଅଫିସର, ତାଙ୍କ ସହିତ କଥା ହେଇକି ସରକାରୀ ତରଫରୁ ଯାହା ସବୁ ସୁବିଧା କରାଯାଇପାରିବ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ କିମ୍ବା ଆଡ଼ମିନିଷ୍ଟ୍ରେଟିଭ ୱାଇଜ୍ ଯାହା ବି ହେଲ୍ପ କରାଯାଇପାରିବ, ଆମେ ନିଶ୍ଚୟ କରିବୁ। ଆଉ ଆସନ୍ତାକାଲି ମୁଁ ନିଶ୍ଚୟ ଭାବରେ ତାଙ୍କ ଗାଁକୁ ଭିଜିଟ୍ କରିକି ସେ ଝିଅର ଅବସ୍ଥା ଦେଖିବି ଆଉ ସେ ଅନୁସାରେ କାର୍ଯ୍ୟପନ୍ଥା ଗ୍ରହଣ କରିବି।
ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି କି ଯାହା ସମ୍ଭବ ହେବ ଝିଅଟିକୁ ସାହାଯ୍ୟ କରିବା ପାଇଁ ସରକାରୀ ସ୍ତରରେ ଯାହା ସୁବିଧା ରହିଛି ସେ ତାଙ୍କ ସ୍ତରରେ ଚେଷ୍ଟା କରିବେ ଝିଅଟିକୁ ସାହାଯ୍ୟ ସହଯୋଗ କରିବା ପାଇଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଗୋଟିଏ ମାସ ହୋଇଗଲାଣି, ପରିବାର ଲୋକେ ନେଇଛନ୍ତି ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ, ସେଠାରେ ଡାକ୍ତର ସମ୍ଭବ ହୋଇନି ଏ ଚିକିତ୍ସା କରିବା, ତାପରେ ସେମାନେ ବ୍ରହ୍ମପୁରକୁ ପଠାଇଛନ୍ତି। କିନ୍ତୁ ହଠାତ୍ ଏଭଳି ପରିସ୍ଥିତି କେମିତି ହେଲା? ଯେଉଁମାନେ କହୁଛନ୍ତି କି ଯଦି ସାପ କାମୁଡ଼େ ତାହେଲେ ତୁରନ୍ତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ବା ପାଖରେ ଥିବା ନିକଟସ୍ଥ ଚିକିତ୍ସା କେନ୍ଦ୍ରକୁ ନେବା କଥା, ପରିବାର ଲୋକେ ନେଇଛନ୍ତି, କିନ୍ତୁ ସେଠାରେ ଡାକ୍ତର ଅନ୍ୟ ଗୋଟେ ଜାଗାକୁ ପଠାଇଛନ୍ତି, ତାପରେ ଅନ୍ୟ ଗୋଟେ ଜାଗାକୁ ପଠାଇଛନ୍ତି। କିନ୍ତୁ କୁହାଯାଇପାରେ ଯଦି ସାପ କାମୁଡ଼ୁଛି ତାହେଲେ ପ୍ରାଥମିକ ଚିକିତ୍ସା କିଭଳି ଯୋଗାଇ ଦିଆଯିବ? ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ସେଇ ସୁବିଧା ଉପଲବ୍ଧ ରହୁଛି ତ? ଆଲୋଚନା କରିବା। ଆମ ସହିତ ଶୁଭେନ୍ଦୁ ମଲ୍ଲିକ ଅଛନ୍ତି, ସାଧାରଣ ସମ୍ପାଦକ ସ୍ନେକ୍ ହେଲ୍ପଲାଇନ୍ର, ତାଙ୍କ ସହିତ ଡାକ୍ତର ସାମି ସଲିମ ମଧ୍ୟ ଆମ ସହିତ ଅଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆପଣମାନଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଡକ୍ଟରଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଡକ୍ଟର ସାମି ସଲିମ, ଆପଣ ପୁରା ଘଟଣାଟି ଦେଖିଲେ, ଗୋଟିଏ ମାସ ତଳେ ନାଗ ସାପଟି ଝିଅଟିକୁ କାମୁଡ଼ିଥିଲା। ନବରଙ୍ଗପୁର, ଉମରକୋଟ, କୋରାପୁଟ ଇଏ ସବୁ ନେବା ପରେ ମଧ୍ୟ ଝିଅଟି ସୁସ୍ଥ ହେଲା ନାହିଁ, ଯାହାର ପରବର୍ତ୍ତୀ କଥା ହେଉଛି କି ହାତଟି ସମ୍ପୂର୍ଣ୍ଣ ପଚିଗଲାଣି। କ'ଣ ପାଇଁ ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଲା? ସାପଟି ଯେତେବେଳେ କାମୁଡ଼ିଲା ପରିବାର ଲୋକେ ଦେଖିଲେ ଏବଂ ଚିକିତ୍ସା ପାଇଁ ନେଲେ, କିନ୍ତୁ ଚିକିତ୍ସା ସମ୍ଭବ ହୋଇପାରିଲାନି।
ଦେଖନ୍ତୁ, ଯେଉଁ ଆପଣ କଥା କହୁଛନ୍ତି ସାପ କାମୁଡ଼ିଲା, ତାର ନ୍ୟାଚୁରାଲି ନାଗ ସାପ କାମୁଡ଼ିଛି, ଆଣ୍ଟି ସ୍ନେକ୍ ଭେନମ୍ ସବୁ ନିଶ୍ଚୟ ନେଇଥିବ। ସାପ କାମୁଡ଼ିଲାର ଗୋଟେ ଲୋକାଲ ଏଫେକ୍ଟ ଥାଏ, ଯେଉଁ ଏରିଆରେ କାମୁଡ଼ି ଦିଏ ସେ ଏରିଆରେ ସେଲୁଲାଇଟିସ୍, ଗ୍ୟାଙ୍ଗ୍ରିନ୍ ହେଇଯାଏ। ତେଣୁ ଇନଫେକ୍ସନ୍ ହେଇଥିବ କୌଣସି କାରଣରୁ, ସେ ଲୋକାଲ ଇନଫେକ୍ସନ୍ ତାର କଣ୍ଟ୍ରୋଲ ହେଇପାରିନାହିଁ। ତା ମାନେ ନୁହେଁ ଯେ ଡକ୍ଟର ନିଶ୍ଚୟ ଆଣ୍ଟିବାୟୋଟିକ୍ ଦେଇଥିବେ, ଆଣ୍ଟି ସ୍ନେକ୍ ଭେନମ୍ ଦେଇଥିବେ, ସେଇଥିପାଇଁ ତ ଝିଅଟା ବଞ୍ଚିକି ଅଛି ବର୍ତ୍ତମାନ ସୁଦ୍ଧା। କିନ୍ତୁ ସାପ କାମୁଡ଼ା ତିନିଟା ଏଫେକ୍ଟ ଅଛି। ଗୋଟେ ହେଲା ନ୍ୟୁରୋଟକ୍ସିକ୍, ଯେଉଁଠି ଲୋକ ପାରାଲିସିସ୍ ହେଇଯାଏ, ଆଉ ଗୋଟେ ଯେଉଁ ବ୍ଲିଡ଼ିଂ ହୁଏ ସବୁ ଚିତି ସାପ କାମୁଡ଼ିଲେ, ଆଉ ଗୋଟେ ହେଲା ସାଇଟୋ ଲୋକାଲ ଏଫେକ୍ଟ, ଲୋକାଲ ଡ୍ୟାମେଜ୍ ହେଇଯିବ, ଲୋକାଲ ଇଏ ଯେମିତି ଆପଣଙ୍କ ସାପତୁ ଅହିରାଜ କାମୁଡ଼ି ଦେଲେ ଲୋକାଲ ଗ୍ୟାଙ୍ଗ୍ରିନ୍ ହେଇଯିବ। ତ ଲୋକାଲ ଏଫେକ୍ଟରେ ଗ୍ୟାଙ୍ଗ୍ରିନ୍ ଏଫେକ୍ଟ, ସେପ୍ଟିକ୍ ଏଫେକ୍ଟ ହେଇଥିବ। ସେଇ ଯେଉଁ କନସର୍ନ ପ୍ୟାରେଣ୍ଟ ସେପ୍ଟିକ୍ ଏଫେକ୍ଟର ଟ୍ରିଟମେଣ୍ଟ ଭଲସେ ମେଡ଼ିକାଲ ରେଗୁଲାରଲି ଯାଇନଥିବେ କି ଟ୍ରିଟମେଣ୍ଟ କରିନଥିବେ, କ'ଣ ଫ୍ୟାକ୍ଟ ଅଛି ସେ ଲୋକାଲ ପ୍ୟାରେଣ୍ଟସ୍ କି ଲୋକାଲ ଡକ୍ଟର ହିଁ କରେ, କିନ୍ତୁ ଟ୍ରିଟମେଣ୍ଟ କଲେ ଠିକ୍ ହେଇଯାଏ। କେଉଁଠି ନା କେଉଁଠି ଗୋଟେ ନେଗ୍ଲେକ୍ଟ ହେଇଛି ଲୋକାଲ ଟ୍ରିଟମେଣ୍ଟରେ, ୱେଦର ପେସେଣ୍ଟ ତରଫରୁ ହେଇଛି କି ଲୋକାଲ ମେଡ଼ିକାଲ ତରଫରୁ ହେଇଛି, ସେ ଇନକ୍ୱାରି କଲେ ଲୋକାଲ ଫ୍ୟାକ୍ଟରରେ ଜଣାପଡ଼ିବ କେଉଁଠି ଆକ୍ଚୁଆଲି ନେଗ୍ଲେକ୍ଟ କେଉଁ ଫ୍ୟାକ୍ଟରରେ ହେଇଛି। କିନ୍ତୁ ଫାର୍ଷ୍ଟ ଥିଙ୍ଗ ହେଲା ଝିଅଟେ ବଞ୍ଚି ଯାଇଛି, ନାଗ ସାପ ନେଚୁରାଲ ଆଣ୍ଟି ସ୍ନେକ୍ ଭେନମ୍ ଏଫେକ୍ଟିଭ ହେଇଛି।
ଆଜ୍ଞା, ଶୁଭେନ୍ଦୁ ମଲ୍ଲିକ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ କ'ଣ ଲାଗୁଛି, ଯେତେବେଳେ ବିଷଧର ସାପଟି ଝିଅଟିକୁ କାମୁଡ଼ିଛି, ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଛି ଚିକିତ୍ସା ପାଇଁ, ତାପରେ କୋଉଠି ତ ଗୋଟେ ଅବହେଳା ହେଇଛି ଯାହାଫଳରେ ଚିକିତ୍ସା ସମ୍ଭବ ହୋଇପାରିନି ଏବଂ ଏହି ପରିସ୍ଥିତି ଆସି ସୃଷ୍ଟି ହୋଇଛି?
ଦେଖନ୍ତୁ, ଅବହେଳା ଏଠି ଆମେ ଯଦି ଦେଖିବା, ମୂଳରୁ ଯଦି ଦେଖିବା, ମୁଁ ଏଇ ଜାଗାରେ ଭାବୁଛି ଅବହେଳା ହେଇଛି। ତାଙ୍କୁ ସାପଟି କାମୁଡ଼ିଲା, ସେମାନେ ଡାକ୍ତରଖାନା ନେଇଗଲେ। ଡାକ୍ତରଖାନା ଆପଣ ଭାବନ୍ତୁ, ଆପଣ କହୁଥିବେ PHC, PHC ଯାଇ ପହଞ୍ଚିବ, ସେଠି ସେମାନେ ଡାକ୍ତର ଥିବେ, ଜଣେ ଯେତିକି ବି ଡାକ୍ତର ଥିବେ, ଡ୍ୟୁଟିରେ ଥିବେ, ତାଙ୍କ ପାଖରେ ସମସ୍ତ ମାନେ ଇନଫ୍ରାଷ୍ଟ୍ରକ୍ଚର ନଥାଏ, ମାନେ ICUଟେ ହେଉ ବା ଡାୟାଲିସିସ୍ ମେସିନ୍ ହେଉ, ସେଗୁଡ଼ା ନଥାଏ। ସେମାନେ ଦେଖିଥିବେ ସାପ କ'ଣ, ଯଦି ଦେଖିଲେ ହଁ ବିଷ କାମୁଡ଼ିଛି, କିଛି ଲକ୍ଷଣ ଅଛି, କିଛି ଆଣ୍ଟିଭେନମ୍ ଦେଇଥିବେ, ତାପରେ ପଠେଇଥିବେ ଆପଣ ଆଉ ଗୋଟେ ଉପର ସ୍ତରକୁ ଯାଆନ୍ତୁ, ଡିଷ୍ଟ୍ରିକ୍ଟ ମେଡ଼ିକାଲକୁ ପଠେଇଲେ। ତ ସେ ଡିଷ୍ଟ୍ରିକ୍ଟ ମେଡ଼ିକାଲକୁ ଗଲେ, ସେଠି ଗଲା ପରେ ଆଜିକାଲି ବହୁତ ଜାଗାରେ ICU ମଧ୍ୟ ହେଇଗଲାଣି। ତାପରେ ଚିକିତ୍ସା କଲେ ଭଲ, ମାନେ ଦେଖନ୍ତୁ, ଏନି ଜିନିଷ 2-3 ଦିନ ପର୍ଯ୍ୟନ୍ତ ମେଡ଼ିସିନରେ ରହିକି ଚିକିତ୍ସା ହେବ। ମେଡ଼ିସିନ ଡକ୍ଟରମାନେ ତାକୁ ମେଡ଼ିସିନ ଦେଇଥିବେ, ଯାହା କରିଥିବେ, ତାପରେ ସେମାନେ ଲେଖିଥିବେ, ହଁ, ଯେଉଁ ସାର୍ ବି କହୁଥିଲେ ଜୀବନଟା ବଞ୍ଚିଗଲା। 3 ଦିନ 4 ଦିନ ବେଳକୁ ଏ ଯେଉଁ କଳା ଏତେ ବଡ଼ ପଡ଼ିଯାଇଛି, ସେ ଆରମ୍ଭ ତ ମୋର ମଧ୍ୟ ନିଜର ହେଇଥିଲା, ବଡ଼ କଥା କିଛି ନୁହେଁ। ନାଗସାପ କାମୁଡ଼େ କମନ୍ ସେଇଟା ଗୋଟେ ସିମ୍ପଟମ୍ ଗୋଟେ। ତାପରେ କ'ଣ ହେଇଥିବ, ଯେଉଁ ଟାଇମ୍ରେ ସେଠି ଆଉ ଅଧିକାର ନାହିଁ, ମନେକର ଟିକେ ଗ୍ୟାଙ୍ଗ୍ରିନ୍ ହେଇକି କଳା ପଡ଼ିଲାଣି, ସେ ଆରମ୍ଭ ହେଲାଣି, ସେଠି ସେମାନେ କ'ଣ କରିବେ? ତାଙ୍କ ପାଖରେ ନା ସବୁ ଜାଗାରେ ସବୁ ଡିଷ୍ଟ୍ରିକ୍ଟ ମେଡ଼ିକାଲରେ ପ୍ଲାଷ୍ଟିକ୍ ସର୍ଜନ ନାହାନ୍ତି, କାରଣ ଏଇଟା ହେଉଛି ସୁପର ସ୍ପେଶାଲିଷ୍ଟ ଗୋଟେ ପୋଷ୍ଟ ଗୋଟେ, ସବୁ ଜାଗାରେ ନାହାନ୍ତି, ସବୁ ଜିଲ୍ଲାରେ ମଧ୍ୟ ନଥିବେ। ତ ସେଠୁ ତ ସେମାନେ କ'ଣ କରିବେ, ଯେଉଁଠି ପ୍ଲାଷ୍ଟିକ୍ ସର୍ଜରୀର ସୁବିଧା ଅଛି, ଟର୍ସିଆରୀ କେୟାର ମାନେ ମେଡ଼ିକାଲ କଲେଜ ମାନଙ୍କରେ, ସେଠି ପଠେଇବେ। ଆଉ ପ୍ରାଇଭେଟକୁ ତ ଗରିବ ଲୋକଟେ ଯାଇପାରିବନି, ତ ମେଡ଼ିକାଲ କଲେଜକୁ ସେ ଯିବା କଥା। ସେ ରେଫର କରିଦେଲେ ଆଜ୍ଞା ୟାଙ୍କୁ ପରବର୍ତ୍ତୀ ଉଚ୍ଚତର ଚିକିତ୍ସା ପାଇଁକି। ତ ଚିକିତ୍ସାର ଅବହେଳା ସେମାନେ କରିନାହାନ୍ତି, ସେମାନେ ରୋଗୀର ଜୀବନକୁ ବଞ୍ଚାଇ ଦେଲେ ଏବଂ ତାପରେ ସର୍ଜିକାଲ ମ୍ୟାନେଜମେଣ୍ଟ ପାଇଁ ଯେଉଁଟା ପ୍ଲାଷ୍ଟିକ୍ ସର୍ଜରୀ ହେବା କଥା, ରିକନଷ୍ଟ୍ରକ୍ସନ୍ ହେବା କଥା, ସେମାନେ ପଠେଇଲେ MKCG medical ଯାଅ। ଏଠି ସମସ୍ୟା ରହିଲା, ଏକରେ ଗରିବ ଠିକ୍ ଅଛି, ତାପରେ ସେମାନେ ଯେମିତି ଗୋଟେ ଆଦିବାସୀ ବହୁଳ ଏରିଆରୁ ଆସିଲେ, ତାଙ୍କର ସେତିକି ଏକ୍ସପୋଜର ନାହିଁ, ଆଉଟଲୁକ୍ ନାହିଁ, ଆମେ ବ୍ରହ୍ମପୁର ଯିବୁ, କେଉଁଠି ଦେଖିବୁ, କ'ଣ କରିବୁ, ସେ ଚିନ୍ତା ତାଙ୍କୁ ମାଡ଼ି ବସିଛି, ସିଏ ଆଉ ଆଣିନାହାନ୍ତି। ତେଣୁ ଏଠି ଅବହେଳା କେଉଁଠି କିଛି ରହିଲାନି, ଏମାନେ ଆଣିଥିଲେ। ଆଉ ଗୋଟେ କଥା କହିଲା ଆର୍ଥିକ ଅଭାବ। ଆଜିକାଲି ଆପଣ ଯଦି ଗଭର୍ଣ୍ଣମେଣ୍ଟ ଡାକ୍ତରଖାନା ଗଲେ ସବୁ ତ ଫ୍ରି, କେହି ତ ଆପଣ ପଇସା ମାଗିବାର ନାହିଁ, ଅନ୍ the paper କେହି ପଇସା ମାଗିବେନି। ହଁ, ଆଣ୍ଟିବାୟୋଟିକ୍ ଆପଣ କିଣିଲେ ଗୋଟେ କଷ୍ଟଲି ଆଣ୍ଟିବାୟୋଟିକ୍ ଖାଇପାରନ୍ତି, ବଟ୍ ଯେଉଁ ଜେନେରିକ୍ ମେଡ଼ିସିନ ମିଳୁଛି ଆମର ଯେଉଁ ନିରାମୟ ଯୋଜନାରେ, ସେ ତ ମାଗଣା ମିଳୁଛି। ତା ସବୁ ତ ମାଗଣା ମିଳୁଛି, ଅସୁବିଧା କ'ଣ ହେଲା? ସେମାନେ ପହଞ୍ଚିଲେନି। ଯଦି ପହଞ୍ଚିଲେନି ତାହେଲେ ଆମେ ଡାକ୍ତରଙ୍କୁ ଦୋଷ ଦେଇପାରିବାନି। ହଁ, ଏଠି କିନ୍ତୁ କ'ଣ ହେଲା, ଆଜି ଆପଣଙ୍କର ଟିଭିରେ ଆଣିଲା ପରେ ଆପଣଙ୍କ ସେଠି ଲୋକାଲ ସାମ୍ବାଦିକଙ୍କ ସାଙ୍ଗରେ ଆମେ କଥା ହେଲୁ। ଆମର ଗୋଟେ ପିଲା ସୁନାବେଡ଼ାରୁ ଆଉ ମାନେ ଜୟପୁର ଯିବାକୁ ରାଜି ହେଉଥିଲେ, ସେ ମନା କଲେ ଅନ୍ଧାର ହେଇଯିବ, ଆପଣ ପହଞ୍ଚୁ ପହଞ୍ଚୁ, ଆପଣ କାଲି ସକାଳ ଆସନ୍ତୁ। ସାମ୍ବାଦିକ ଆମର କହିଲେ ଆମେ ଯାଉଛୁ, ତାଙ୍କୁ ବୁଝେଇବୁ, ସେ ଯଦି ଆସିବେ। ଆମର ଭୁବନେଶ୍ୱରରେ ଏମ୍ସ ବି ଅଛି ଫ୍ରି, କଟକରେ SCBରେ ଫ୍ରି, ବହୁତ ଜାଗାରେ ଫ୍ରି ଅଫ୍ କଷ୍ଟ ଟ୍ରିଟମେଣ୍ଟ ହେଇପାରିବ, ବଡ଼ କଥା କିଛି ନୁହେଁ।
ପ୍ରକୃତରେ ଇଏ ସଚେତନତାର ଟିକେ ଅଭାବ ରହିଲା, କାହିଁକିନା ବାପା ମା ଭାବିଲେ ବୋଧେ ଘରକୁ ନେଇ ଆସିଲେ ଠିକରେ ଚିକିତ୍ସା ହେଇପାରିବ, ହୁଏତ ସେଥିପାଇଁ ସେମାନେ ଉଚ୍ଚତର ଚିକିତ୍ସା ପାଇଁ ନେଇନାହାନ୍ତି।
ସେମାନେ ଡରିଗଲେ।
ବର୍ତ୍ତମାନର ଅପଡେଟ୍ କ'ଣ ଅଛି, ଆମ ରିପୋର୍ଟର ଯିଏ ଅଛନ୍ତି କୃଷ୍ଣପ୍ରସାଦ ପଟ୍ଟନାୟକ, ତାଙ୍କ ପାଖକୁ ଯିବୁ। କୃଷ୍ଣପ୍ରସାଦ, ପ୍ରକୃତରେ ବର୍ତ୍ତମାନର ସ୍ଥିତି କ'ଣ? ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି କି ସାହାଯ୍ୟ ସହଯୋଗ କରିବେ। ଗୋଟିଏ ମାସ ହେଲାଣି ଝିଅର ଚିକିତ୍ସା ହେଇପାରିନି, ଝିଅର ଅବସ୍ଥା ମଧ୍ୟ ଖରାପ ହେଇଗଲାଣି। ଏପଟରେ ନାଗ ସାପଟିକୁ ସେମାନେ ରଖିଛନ୍ତି ଗୋଟିଏ ମାସ ହେଲାଣି।
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆମେ ଯେତେବେଳେ ଆମର ଖବର ପ୍ରସାର ହେଲା, ଖବର ପ୍ରସାର ହେଲା ପରେ କିଛି ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ତାଙ୍କୁ ସାହାଯ୍ୟ କରିବାର ସହାୟତା ବଢେଇଲେ। ଅନ୍ୟପକ୍ଷରେ ଗତକାଲି ଆମକୁ ବିଡିଓ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ଜିଲ୍ଲାପାଳ ସହିତ ଆଲୋଚନା କରିବେ, ସେହା ହିଁ ଘଟିଛି। ବର୍ତ୍ତମାନ ସେଇ ଝିଅଟାକୁ ଆଣିକି ରାୟଗଡ଼ର ମେଡିକାଲରେ ଆଣିକି ରଖାଯାଇଛି, ତାକୁ କିଛି ପ୍ରାଥମିକ ଚିକିତ୍ସା କରାଯାଉଛି। ଏବଂ ବର୍ତ୍ତମାନ ବିଡିଓଙ୍କ ସହିତ ଆମେ ଯାହା ଆଲୋଚନା କରିଥିଲୁ, ବିଡିଓଙ୍କର କହିବା ହେଲା ସେ ଜିଲ୍ଲାପାଳ ଡକ୍ଟର ଅଜିତ ମିଶ୍ରଙ୍କ ସହିତ ବି କଥାବାର୍ତ୍ତା ହେଇଛନ୍ତି ଏବଂ ତାଙ୍କୁ ଯେତେ ଶୀଘ୍ର ହବ ସେ ତାଙ୍କୁ ବଡ ଡାକ୍ତରଖାନାକୁ କିମ୍ବା କୌଣସି ଉତ୍ତମ ଚିକିତ୍ସା ଯେଉଁ ଡାକ୍ତରଖାନାରେ ସମ୍ଭବ ହବ ସେଇ ଡାକ୍ତରଖାନାକୁ ପଠାଇବା ପାଇଁ ବର୍ତ୍ତମାନ ସେମାନେ ଚେଷ୍ଟା ଚଲେଇଛନ୍ତି। ଶୁଭଲକ୍ଷ୍ମୀ।
ତ ବର୍ତ୍ତମାନ ପରିସ୍ଥିତିରେ ଝିଅର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି? ଡକ୍ଟର ଯିଏ ଅଛନ୍ତି ସେ କ'ଣ କହୁଛନ୍ତି? ରାଇଘରେ ତାଙ୍କୁ ବର୍ତ୍ତମାନ ଭର୍ତ୍ତି କରାଯାଇଛି ଚିକିତ୍ସା କରିବା ପାଇଁ।
ଦେଖନ୍ତୁ, ବର୍ତ୍ତମାନ ଯୋଉ ଯନ୍ତ୍ରଣା ପାଉଥିଲା ଝିଅଟି, କାଲି ଯୋଉ ଯନ୍ତ୍ରଣା ଛଟପଟ ହେଉଥିଲା, ସେ ଯନ୍ତ୍ରଣା ଛଟପଟ ହେବାର ଟିକେ ବନ୍ଦ ଅଛି। ମଧ୍ୟ ଡକ୍ଟର ପ୍ରାଥମିକ ଚିକିତ୍ସା ପରେ ତାକୁ କୌଣସି ପେନ୍ କିଲର ଦେଇଥିଲେ, ତାର ଯନ୍ତ୍ରଣା ଟିକେ କମିଯାଇଛି। ଏବଂ ଯେହେତୁ ଯନ୍ତ୍ରଣା କମିଯାଇଛି, ଝିଅଟି କାଲି ଯୋଉ ପ୍ରକାର ଛଟପଟ ହଉଥିଲା ସେ ଛଟପଟ ହେବା ଅବସ୍ଥାରେ ନାହିଁ। କିନ୍ତୁ ଡକ୍ଟରଙ୍କର ପ୍ରାଥମିକ ଚିକିତ୍ସାରୁ ଟିକେ ଯନ୍ତ୍ରଣା କମିଥିବା ଯାହା ଆମେ ଅନୁମାନ କରିଛୁ ଏବଂ ସେଇ ଯୋଉ ଅବସ୍ଥାରେ ତାକୁ ଆଉ ଟିକେ ଟ୍ରିଟମେଣ୍ଟ କରି ତାକୁ ପଠାଇବା ବ୍ୟବସ୍ଥା କରାଯିବ ବୋଲି ଡକ୍ଟର ସୂଚନା ଦେଇଛନ୍ତି।
କୃଷ୍ଣପ୍ରସାଦ, ଆପଣ ରୁହନ୍ତୁ, ମୁଁ ଡକ୍ଟର ସମୀର ସଲିମଙ୍କ ଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଡକ୍ଟର ସଲିମ, ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ସାପଟି କାମୁଡ଼େ ପାଖରେ ଯେଉଁ ଡାକ୍ତରଖାନା ଥାଏ ଲୋକମାନେ ସେଇଠିକି ନେଇଯାଆନ୍ତି। ବର୍ତ୍ତମାନର ସ୍ଥିତି କେମିତି ରହିଛି କି ପ୍ରାଥମିକ ଚିକିତ୍ସା ପାଇଁ ପ୍ରତ୍ୟେକ ସ୍ୱାସ୍ଥ୍ୟକେନ୍ଦ୍ର କେତେ ଦୂର ପ୍ରସ୍ତୁତ ଏବଂ ଯେଉଁ ଆଣ୍ଟି ଭେନମ୍ କଥା କୁହାଯାଉଛି ତାହା କେତେ ଦୂର ମହଜୁଦ ରହୁଛି?
ଦେଖନ୍ତୁ, ଯେଉଁ ଶୁଭେନ୍ଦୁ ମଲ୍ଲିକ କହିଲେ, ଆକ୍ଚୁଆଲି ଫ୍ୟାକ୍ଟର ହେଲା ଯେଉଁ ପ୍ରାଇମେରୀ ହେଲ୍ଥ ସେଣ୍ଟରକୁ ନେଉଛନ୍ତି, ସବୁ ପ୍ରାଇମେରୀ ହେଲ୍ଥ ସେଣ୍ଟରରେ ଆଣ୍ଟି ସ୍ନେକ୍ ଭେନମ୍ ନାହିଁ କି ସେମାନେ ଏକ୍ସପର୍ଟ ନାହାନ୍ତି ସ୍ନେକ୍ ଟ୍ରିଟମେଣ୍ଟ କରିବାକୁ। ତେଣୁ ସେମାନେ ଇମିଡ଼ିଏଟଲି କ'ଣ କରନ୍ତି, ତାଙ୍କର ସେକେଣ୍ଡାରୀ ହେଲ୍ଥ ସେଣ୍ଟର ଥାଏ, ସେଠି ରେଫର କରିଦିଅନ୍ତି, ଯେଉଁଠିକି ଆଣ୍ଟି ସ୍ନେକ୍ ଭେନମ୍ ଆଭେଲେବୁଲ୍ ଥାଏ। ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇକି, ଯେମିତି ଟକ୍ସଏଡ଼ଟା ଦେଇଦେଲେ, ସେ ଜାଗାଟା ବ୍ୟାଣ୍ଡେଜ୍ କରିଦେଲେ, ତାପରେ ଇମୋବିଲାଇଜେସନ୍ କରି ସେକେଣ୍ଡାରୀ ସେଣ୍ଟରକୁ ପଠାଇଦେଲେ। ସେକେଣ୍ଡାରୀ ସେଣ୍ଟର ଗଲା ପରେ ସେଠି ନର୍ମାଲ ଟ୍ରିଟମେଣ୍ଟ ଯେଉଁ ଆଣ୍ଟି ସ୍ନେକ୍ ଭେନମ୍, ଆଣ୍ଟିବାୟୋଟିକ୍, ସେଗୁଡ଼ା କଣ୍ଟିନ୍ୟୁ କରାଯାଏ। ଯଦି ସେମିତି କୌଣସି କ୍ଷେତ୍ରରେ ଦେଖାଲା ନାହିଁ, ଯେମିତି ଏଇ ଝିଅର ହେଲା ନାଇଁ, ଏ ପେସେଣ୍ଟ ଆହୁରି କମ୍ପ୍ଲିକେସନ୍ ଡେଭଲପ୍ କଲାଣି, ତାହେଲେ ଟର୍ସିଆରୀ ହେଲ୍ଥ ସେଣ୍ଟରକୁ ସେ ପେସେଣ୍ଟ ରେଫର କରାବ। ଏଇ କ୍ଷେତ୍ରରେ କ'ଣ ହେଇଛି ନା, ପ୍ୟାରେଣ୍ଟସ୍ ମାନେ ଟର୍ସିଆରୀ ହେଲ୍ଥ ସେଣ୍ଟରକୁ ନେଇନାହାନ୍ତି, ଲୋକାଲ ଗ୍ୟାଙ୍ଗ୍ରିନ୍ ହେଇଛି। ତେଣୁ ବର୍ତ୍ତମାନ ଏମିତି ବହୁତ ପେସେଣ୍ଟ ଆସନ୍ତି ଲୋକାଲ ଗ୍ୟାଙ୍ଗ୍ରିନ୍ ହେଇକି। ତେଣୁ ଏଇ କ୍ଷେତ୍ରରେ ଟର୍ସିଆରୀ ହେଲ୍ଥ ସେଣ୍ଟର ଗଲା ପରେ ଡପଲାର କରାହେବ, ଦେଖାହେବ ତାର କେତେ ବ୍ଲଡ଼ ଫ୍ଲୋ, କେତେ କ'ଣ ଅଛି। ତାପରେ ଡିସିସନ୍ ନିଆହେବ ଏନାଷ୍ଟୋମୋସିସ୍ କରାହେବ କି କଟା ହେବ କି କ'ଣ କରାହେବ। ତେଣୁ ପ୍ରାଇମେରୀ ହେଲ୍ଥ ସେଣ୍ଟରରେ ଟ୍ରିଟମେଣ୍ଟ ଅଛି ଅନ୍ the primary level, କିନ୍ତୁ ବହୁତ କ୍ଷେତ୍ରରେ ସେମାନେ ଡାଇଗ୍ନୋସିସ୍ କରିପାରନ୍ତି ନାହିଁ, ଡାଇଗ୍ନୋଷ୍ଟିକ୍ ଫ୍ୟାସିଲିଟି ନାହିଁ, ଲୋକଙ୍କର କନଫିଡେନ୍ସ ବି ନଥାଏ ପ୍ରାଇମେରୀ ଟ୍ରିଟମେଣ୍ଟ ହେବି, ଡକ୍ଟର ରିସ୍କ ନେବା ପାଇଁ ଚାହାନ୍ତି ନାହିଁ। ତେଣୁକରି ବିଭିନ୍ନ ASB available ନଥାଏ ପ୍ରାଇମେରୀ ସେଣ୍ଟରରେ। ତେଣୁ ଏଇ କ୍ଷେତ୍ରରୁ ସବୁବେଳେ ପ୍ରାଇମେରୀ ହେଲ୍ଥ ସେଣ୍ଟର କି ଛୋଟ ମେଡ଼ିକାଲ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇ ରେଫର କରନ୍ତି ସେକେଣ୍ଡାରୀ ସେଣ୍ଟର। ତେଣୁ ସେକେଣ୍ଡାରୀ ସେଣ୍ଟର ପୁରା ଟ୍ରିଟମେଣ୍ଟ କରନ୍ତି, ଯେଉଁଠି ଦେଖିବେ ସ୍ନେକ୍ ବାଇଟ୍ରୁ ପ୍ରାୟ ଯଦି ଠିକ୍ ଟାଇମ୍ରେ ସ୍ନେକ୍ ବାଇଟ୍ ପେସେଣ୍ଟ ପହଞ୍ଚିବ, ସମସ୍ତେ ସର୍ଭାଇଭ୍ କରନ୍ତି। ନର୍ମାଲି ଯେଉଁ ଡେଥ୍ ହୁଏ, ସେମାନେ ହସ୍ପିଟାଲ ଯାଆନ୍ତିନି, ବହୁତ ଲେଟ୍ ହସ୍ପିଟାଲ ଯାଆନ୍ତି ଗୁଣି ଗାରେଡ଼ି କରି, ଯେଉଁଠିକା ପାଇଁ ଏତେ ଡେଥ୍ ହୁଏ। ତେଣୁକରି ଇନ୍ ଟାଇମ୍ ଯଦି ହସ୍ପିଟାଲ ଗଲେ, ASB ଯଦି ପାଇଲେ, 90% ପେସେଣ୍ଟ ରିକଭର କରିଯାଆନ୍ତି। ଏମିତି ଛୋଟ ମୋଟ କମ୍ପ୍ଲିକେସନ୍ ଏରାଇଜ୍ କରେ, ଯାହା କାହାର ଆଙ୍ଗୁଳି କଟିଗଲା, କାହାର ଗ୍ୟାଙ୍ଗ୍ରିନ୍ ହେଇଗଲା, କାହାର ସେପ୍ଟିକ୍ ହେଇଗଲା। ତେଣୁ ଅତି ଶୀଘ୍ର ଏଇ ଛୁଆର ଟ୍ରିଟମେଣ୍ଟ କରିବାକୁ ପଡ଼ିବ ସେପ୍ଟିକ୍ ପ୍ରିଭେଣ୍ଟ କରିବାକୁ।
ଶ୍ରୀଯୁକ୍ତ ମଲ୍ଲିକ, ପ୍ରକୃତରେ ସାର୍ ଗୋଟେ କଥା କହିଲେ, ଝଡ଼ାଫୁଙ୍କା କରନ୍ତି, କେତେ ସମୟ ଅପେକ୍ଷା କରନ୍ତି ଏବଂ କେହି କେହି ସେ ଜାଗାକୁ ବାନ୍ଧି ଦିଅନ୍ତି। ପ୍ରକୃତରେ ଯେତେବେଳେ ସାପ କାମୁଡ଼େ, ଫାଷ୍ଟ ପ୍ରିକସନ୍ କ'ଣ ନେବାର ଅଛି?
ଦେଖନ୍ତୁ, ଆମେ ଯେଉଁ ପ୍ରାଥମିକ ଚିକିତ୍ସା କରନ୍ତି ବା ଯେମିତି ବ୍ୟାଣ୍ଡେଜ୍ ଗୁଡ଼ି ବାନ୍ଧିବା ଯାହା କରିବ, ସେଗୁଡ଼ାକୁ ଯେତେ ବାରମ୍ବାର ଏଇ ଟିଭି ମାଧ୍ୟମରେ ଡିସ୍କସନ୍ କରିଛେ, ସଚେତନତା କରିଛେ, ତାର କିଛି ଫଳ ନାହିଁ। କାରଣ 2018 ମସିହାରେ ମାନେ ଯଦିଓ ଭାରତର ଯେଉଁ ଷ୍ଟାଣ୍ଡାର୍ଡ ଟ୍ରିଟମେଣ୍ଟ ଗାଇଡ଼ଲାଇନ୍ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏବଂ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ପ୍ରୋଟୋକଲ୍ ଅଛି ରେ ସାପ କାମୁଡ଼ିଲେ କୌଣସି ଗଦ, ଚେରମୂଳି, ହର୍ବାଲ ମେଡ଼ିସିନ କାମ କରିବ ନାହିଁ। କିନ୍ତୁ ଦୁର୍ଭାଗ୍ୟ ବା ସୌଭାଗ୍ୟ ମୁଁ କହିପାରିବିନି, ଭାରତରେ 2018 ମସିହାରେ ପଦ୍ମଶ୍ରୀ ଉପାଧି ହେଲା କେରଳର ଜଣେ ସ୍ତ୍ରୀ ଲୋକ, ଜଣେ ବୟସ୍କ ମହିଳା, ତାଙ୍କୁ ସାପ କାମୁଡ଼ା ଚିକିତ୍ସା ପାଇଁକି ଚେରମୂଳି ହର୍ବାଲ ଟ୍ରିଟମେଣ୍ଟ କରୁଥିଲେ, ତାଙ୍କୁ ପଦ୍ମଶ୍ରୀ ଉପାଧି ଦିଆଗଲା। ରାଜନୀତି ଭିତରେ ପଶିବା କଥା ନୁହଁ, କିନ୍ତୁ ଭାରତକୁ 50 ବର୍ଷ ତଳକୁ ପେଲି ଦେଇଗଲେ, ପଛକୁ ନେଇଗଲେ ଏଇ ତାଙ୍କୁ ପଦ୍ମଶ୍ରୀ ଉପାଧି ଦେଇକି। ଡାକ୍ତରମାନେ ଏବଂ ସମସ୍ତେ ମନା କରିବେ ଗଦ ଚେରମୂଳି କାମ ଦେବନି,
କିନ୍ତୁ ଯେଉଁମାନେ ଗାଁ ଗହଳିରେ ରହୁଛନ୍ତି ସେମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ? ସେମାନେ ଯେତେବେଳେ ଦେଖୁଛନ୍ତି ହଠାତ୍ କାହାକୁ ପରିବାର ଲୋକର ଜଣଙ୍କୁ ସାପ କାମୁଡ଼ୁଛନ୍ତି, ସେମାନେ କ'ଣ କରିବେ ହଠାତ୍?
ଦେଖନ୍ତୁ, ମାନେ ଏଠି ସମସ୍ୟାଟି ହେଲା ଆମର ବର୍ତ୍ତମାନ ସେ ଛୁଆଟାକୁ ଯେତେ ଯଦି ବା ମୁଁ ଦେଖୁଛି ଯେ ଆପଣଙ୍କର ମାନେ ପ୍ରଥମତଃ ବୋଧେ ନନ୍ଦିଘୋଷ ଟିଭି ଦେଖେଇଲା, ତାପରେ ହଲଚଲ ହେଲାଣି, ପ୍ରଶାସନ ଜାଗିଲାଣି, କିନ୍ତୁ ସେ ଗାଡ଼ିଟେ ଦେଇ ଗାଡ଼ି ଭଡ଼ା ଦେଇ ସିନା ପଠେଇଦେବେ, ସେତିକିରେ ସରିଯିବ ନାହିଁ। କାରଣ କେଉଁ ବିଡ଼ିଓ ବା କେଉଁ ମାନେ କଲେକ୍ଟର, ତହସିଲଦାର ସେ ଠିଆ ହେବେନି, ତାଙ୍କ ଏଇ ରୁମ୍କୁ ନେଇ ଏ ବ୍ଲଡ଼ ଦିଅ, ସେଇ ରୁମ୍ରୁ ରିପୋର୍ଟ ଆଣ, ସେ କାମ କେହି କରିବେ ନାହିଁ। ଯେଉଁଥିପାଇଁ ଗାଁରୁ ଯେଉଁ ଗରିବ ଲୋକମାନେ ବା ଆଦିବାସୀ ଏରିଆରୁ ଗରିବ ଲୋକମାନେ ଆସିପାରନ୍ତି ନାହିଁ, ତାଙ୍କର ମୂଳ ଡର ଥାଏ ଆମେ ଗୋଟେ ବଡ଼ ଡାକ୍ତରଖାନା ଗଲେ କେଉଁ ରୁମ୍ରେ କ'ଣ ଟେଷ୍ଟ ହେବ, କେଉଁଠି ରିପୋର୍ଟ ହେବ, ସେଇଥିପାଇଁ ସେମାନେ ଡରିଥାନ୍ତି। ଯେଉଁଥିପାଇଁ ଏଇ ଝିଅଟିର ବାପା ମା ଆଣିଲେ ନାହିଁ। ତେଣୁ ଯଦି ଏମାନଙ୍କୁ ଖାଲି ଗାଡ଼ିରେ ଆଣିକି ଏମକେସିରେ ଛାଡ଼ିଦେବେ କି କଟକରେ ଛାଡ଼ିଦେବେ, ତାହେଲେ ମଧ୍ୟ ସିଏ ଯେ ସବୁ କାମ କରିପାରିବେ ସେମିତି ମଧ୍ୟ ନୁହଁ। କିନ୍ତୁ ଆମେ କହୁଛୁ, ମୁଁ ଅନୁରୋଧ କରୁଛି, ଯଦି ଆପଣଙ୍କ ଆଗରୁ ମଧ୍ୟ କହିଥିଲି, ଆମେ ଚେଷ୍ଟା କରୁଛୁ, ଆମକୁ ଦିଅନ୍ତୁ, ପିଲାଟିକୁ ହସ୍ତାନ୍ତର କରନ୍ତୁ କେମିତି କ'ଣ କରିକି। ଭୁବନେଶ୍ୱର ବି ଅଛି ମାଗଣା ଚିକିତ୍ସା ପାଇଁ, ଏମ୍ସ ମଧ୍ୟ ଅଛି। ହଁ, କ୍ୟାପିଟାଲ ହସ୍ପିଟାଲରେ ମାନେ ପ୍ଲାଷ୍ଟିକ୍ ସର୍ଜନ ନାହାନ୍ତି, କିନ୍ତୁ ମଧ୍ୟ ଏମ୍ସରେ ସବୁ ସୁବିଧା ଅଛି, କଟକରେ ମଧ୍ୟ ହେଇପାରିବ। କିନ୍ତୁ ସେ ଲୋକର କନଫିଡେନ୍ସ ବିଲ୍ଡ ହେବା ଦରକାର ଯେ ସେ ରହିବ ଏବଂ ତାକୁ ରହିଲା ପାଇଁ ତାର ମଧ୍ୟ ଖର୍ଚ୍ଚ ହେବ। ଖର୍ଚ୍ଚ ହେଉନି ମେଡ଼ିସିନରେ, ସରକାର ମାଗଣା ଦେଉଛନ୍ତି, ଖର୍ଚ୍ଚ ହେଉନି ଡାକ୍ତରୀ ଯେଉଁ ଟ୍ରିଟମେଣ୍ଟ କରେ ଯାହା ତା ପାଇଁ ଖର୍ଚ୍ଚ ହେଉନି, କିନ୍ତୁ ସେ ରହିବ ତ ଖାଇବାକୁ ଦେବ। ହଁ, ଗରିବ ଲୋକ ଥିଲେ ଆହାର କେନ୍ଦ୍ର ସେ ଜିନିଷ ସବୁ ଠିକ୍ ଅଛି, ବଟ୍ ସେମାନେ ଯେହେତୁ ଏଇ ଯେଉଁ ଡର ଲାଗିଥାଏ ବାହାରକୁ ଆମେ ଗଲେ କ'ଣ କରିବା, ସେଇ ଯେଉଁ କ'ଣ କରିବା ମନଟି ପଶିଯାଇଥାଏ, ତାଙ୍କ ଭୟ ପଶିଯାଇଥାଏ, ଆସିପାରୁନାହାନ୍ତି। କିନ୍ତୁ ଆମେ ଚେଷ୍ଟା କରୁଛୁ, ଆମ ଟିମ୍ ମଧ୍ୟ ଆଜି ଯେମିତି କହିଲି, ଆମେ କାଲି ପହଞ୍ଚିକି ତାଙ୍କୁ ଚେଷ୍ଟା କରିବୁ, ଭୁବନେଶ୍ୱର ଆଣିକି ତାଙ୍କୁ କେମିତି କ'ଣ ଚେଷ୍ଟା କରିବୁ, ଆମ ତରଫରୁ ମଧ୍ୟ ଚେଷ୍ଟା କରିବୁ। ସରକାର ଯାହା କରୁଛନ୍ତି କରନ୍ତୁ।
ତ କୃଷ୍ଣ ପ୍ରସାଦ, ବର୍ତ୍ତମାନ ରାଇଘରରୁ ପିଲାଟିକୁ କୋଉଠିକି ନିଆଯିବ ଚିକିତ୍ସା ପାଇଁ? ବିଡିଓ ନେଇ କ'ଣ ବ୍ୟବସ୍ଥା କରିଛନ୍ତି ପ୍ରକୃତରେ? କାହିଁକିନା ଶୁଭେନ୍ଦୁ ମଲ୍ଲିକ ଗୋଟେ କଥା କହୁଛନ୍ତି, ସିଏ ମଧ୍ୟ ଚାହୁଁଛନ୍ତି, କିଛି ସ୍ୱେଚ୍ଛାସେବୀ ମଧ୍ୟ ଆଗକୁ ଆସିଛନ୍ତି। ଇଏ ପରିସ୍ଥିତିରେ ଝିଅଟିର ଚିକିତ୍ସା କେମିତି ହେବ?
ଶୁଭଲକ୍ଷ୍ମୀ, ସେ ଯେତେବେଳେ ଆମେ ବିଡିଓଙ୍କ ସହିତ କଥା ହେଇଥିଲୁ, ସେ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ସେ ଜିଲ୍ଲାପାଳ ବି କହିଛନ୍ତି ତାଙ୍କୁ ସରକାରୀ ସ୍ତରରେ ଯେକୌଣସି ଗୋଟେ ବଡ ମେଡିକାଲକୁ ସେମାନେ ପଠେଇବେ। ସେ ବର୍ତ୍ତମାନ ବିଡିଓ ଏବଂ କଲେକ୍ଟର ସହିତ ଯାହା ଆଲୋଚନା କରିଥିଲେ, ସେ ଡକ୍ଟରଙ୍କ ପରାମର୍ଶ ନେବେ, କୋଉ ଡାକ୍ତରଖାନାକୁ ନେଲେ ତାକୁ ଉତ୍ତମ ଚିକିତ୍ସା ମିଳିପାରିବ, ସେ ପରାମର୍ଶ ଡାକ୍ତର ଦେବେ ଏବଂ ସେ ଡାକ୍ତରଙ୍କ କଥା ଅନୁସାରେ ବିଡିଓ ଯାହା କହିଲେ ତାକୁ କୋଉ ମେଡିକାଲକୁ ରେଫର କରାଯିବ, ସେ ଅନୁସାରେ ତାକୁ ପଠାଯିବ ବୋଲି ସେମାନେ ବ୍ୟବସ୍ଥା କରିଛନ୍ତି।
ଡକ୍ଟର ସାମି ସଲିମ, ଏଇ ଯେଉଁ ପରିସ୍ଥିତିଟି ଝିଅଟିର ଉପୁଜିଛି, ଇଏ କେତେଙ୍କ କ୍ଷେତ୍ରରେ ବା କେତେ ପ୍ରତିଶତ ଏମିତି ଦେଖିବାକୁ ମିଳେ? କାହିଁକିନା ସମସ୍ତେ ପ୍ରାଥମିକ ଚିକିତ୍ସା କେନ୍ଦ୍ରକୁ ନିଅନ୍ତି, କିଛି ଚିକିତ୍ସା କରାଯାଏ, ତାପରେ ହୁଏତ ଭଲ ହେଇଯାଆନ୍ତି ସେମାନେ, କିନ୍ତୁ ବିଷଧର ନାଗ ସାପ କାମୁଡ଼ିବ, ସେ ଜାଗାଟି ଇନଫେକ୍ସନ୍ ହେଇ ପୁରା ହାତଟି ଇନଫେକ୍ସନ୍ ହେଇଯିବ, ତ ଇଏ କେତେ ପ୍ରତିଶତରେ ଘଟେ ଏବଂ କାହିଁକି ଏଭଳି ଘଟଣା ଘଟେ?
ନାଇଁ, ଦେଖନ୍ତୁ, ଯେଉଁ ଆପଣ କହୁଛନ୍ତି ସାପ କାମୁଡ଼ା ପାଇଁ ଲୋକାଲ ସେଫ୍ଟିଟା ଗୋଟେ କମନ୍ ଜିନିଷ। ଯେକୌଣସି ବିଷଧର ସାପ ଯଦି କାମୁଡ଼ି ଦେଲା, ସେ ଜାଗାଟା ନିଶ୍ଚୟ ସେପ୍ଟିକ୍ ହେବ, ଲୋକାଲି ସେପ୍ଟିକ୍ ହେବ।
ଆଜ୍ଞା।
ତେଣୁ ଲୋକାଲ ଯଦି ସେପ୍ଟିକ୍ ହେଲା, ଆଣ୍ଟିବାୟୋଟିକ୍ ଦେବେ ଆଉ ହସ୍ପିଟାଲରେ ଆଡ଼ମିସନ୍ ଟ୍ରିଟମେଣ୍ଟ କରେ। ମ୍ୟାକ୍ସିମମ୍ ଯେଉଁ ଲୋକ ହୁଅନ୍ତି, ଯେଉଁମାନେ ଆଦିବାସୀ ବହୁଳ ଜାଗାରୁ ଆସିଥାନ୍ତି, ନର୍ମାଲି ସେମାନେ ହସ୍ପିଟାଲ ଆସି ଟ୍ରିଟମେଣ୍ଟ ହେବାକୁ ଖୋଜନ୍ତିନି। ନାଇଁ, ଯାହା ଦେଇଦିଅ ଆମେ ଚାଲିଯିବୁ, କି ତାଙ୍କର ଗୋଟେ ବିଶ୍ୱାସ ଥାଏ ଆମ ଗାଁରେ ସେ ଗୁଣି ଅଛି, ଝାଡ଼ିଦେବ ଭଲ ହେଇଯିବ। ତେଣୁ ଦେଖିବେ ମ୍ୟାକ୍ସିମମ୍ ଯେଉଁ କମ୍ପ୍ଲିକେସନ୍ ହୁଏ ଗାଁ ଲୋକଙ୍କର ପ୍ଲସ୍ ସେ ଗୁଣି ପୂଜା ପାଠ କରି ଆସନ୍ତି ତାଙ୍କରି କମ୍ପ୍ଲିକେସନ୍ ହୁଏ। ଦେଖିବେ ଟାଉନ୍ ଲୋକ କିମ୍ବା ଯେଉଁମାନେ ଶିକ୍ଷିତ ଲୋକ ଆସିଛନ୍ତି ତାଙ୍କର କୌଣସି କମ୍ପ୍ଲିକେସନ୍ ହେବନି, କାହିଁକି ସେମାନେ ହସ୍ପିଟାଲ ଟ୍ରିଟମେଣ୍ଟ ହୁଅନ୍ତି। ଏମାନେ ନିଶ୍ଚୟ ଚାଲିଯାଆନ୍ତି ଗୁଣି ଗାରେଡ଼ି କରିବାକୁ, ତାପରେ ଆମ ଗୁଣି କରିଦେବେ। ତେଣୁକରି ତାଙ୍କର ନେଗ୍ଲେକ୍ଟେଡ଼ ଯୋଗୁଁ ଯେଉଁ ପର୍ଯ୍ୟନ୍ତ ତାଙ୍କର ସୋସିଆଲ ଇଏଟା ବଢ଼ା ନଯିବ, ଟେକ୍ନିକ୍ଟା ବଢ଼ା ନଯିବ, ପାଠ ସାପ କାମୁଡ଼ିବା ବିଷୟରେ ଜଣା ନଯିବ। ଯେମିତି ଏବେ ନୂଆ ପ୍ରୋଟୋକଲ୍ ଆସିଛି, ସାପ କାମୁଡ଼ିଲେ ଆପଣ ସେ ଜାଗା ବାନ୍ଧିବେ ନାହିଁ, ଖାଲି ସାବୁନ ପାଣିରେ ଧୋଇଦେବେ, ଗୋଡ଼ ହାର୍ଟରୁ ଟିକେ ତଳକୁ ରଖିବେ, ନେଇଯିବେ ପ୍ରାଇମେରୀ ସେଣ୍ଟରକୁ। ନା ମୁହଁରୁ ଚୁଷିବେ, ନା କାଟିବେ, ନା ବାନ୍ଧିବେ, କିଛି କରିବେନି ନୂଆ ପ୍ରୋଟୋକଲ୍ ହିସାବରେ। ତେଣୁ ଲୋକ ଯଦି ପ୍ରୋଟୋକଲ୍ ମାନିବେ, ହସ୍ପିଟାଲ ନେଇକି ଯିବେ, ଦେଖିବେ କିଛି ହେବନି। କିନ୍ତୁ ଏଇ ଝିଅର ବର୍ତ୍ତମାନ ଯେଉଁ ଅଛି, ଇଏ ନିଶ୍ଚୟ ମେଡ଼ିକାଲ କଲେଜ ଯାଇକି ମେଡ଼ିକାଲ କଲେଜ ସ୍ତରରେ ବର୍ତ୍ତମାନ ଯେଉଁ ଷ୍ଟେଜ୍ ଅଛି ଟ୍ରିଟମେଣ୍ଟ ହେବ। ଟ୍ରିଟମେଣ୍ଟ ହେଲା ପରେ ଯାହା ରେଜଲ୍ଟ ହେବ, ଯେଉଁ ସେମାନେ ନିଜ ତରଫରୁ ନେଗ୍ଲେକ୍ଟ କରିଛନ୍ତି, ମେଡ଼ିକାଲ କଲେଜ ନେଇନାହାନ୍ତି, ସେମାନଙ୍କୁ ଗ୍ରହଣ କରିବାକୁ ପଡ଼ିବ। ଲାଇଫଟେ ହେଇଗଲା, ହେଇପାରେ ଲିମ୍ଟେ କଟିବ କି ଲିମ୍ଟା ସର୍ଭାଇଭ୍ କରେ, ତାପରେ ଡିପେଣ୍ଡ କରେ। କିନ୍ତୁ ଏହା ମ୍ୟାକ୍ସିମମ୍ ଦେଖିବେ ଗାଁ କ୍ଷେତ୍ରରେ ଆଦିବାସୀ ବହୁଳ ଇଲାକାରେ ଯେଉଁଠି ଗୁଡ଼ି ଗାରିଡ଼ି ବିଶ୍ୱାସ ବହୁତ ଅଛି, ସେଇଠି ହିଁ ଦେଖାଯାଏ। ଡେଥ୍ ବି ତାଙ୍କର ବେଶୀ ସେଇଠି ହିଁ ଦେଖାଯାଏ ଗାଁରେ, ତେଣୁକରି ଟାଉନରେ ଦେଖାଯାଏନି।
ଯେଉଁଠି ସଚେତନତାର ଅଭାବ ରହୁଛି ହୁଏତ ସେଇ କ୍ଷେତ୍ରରେ ଏ ପରିସ୍ଥିତି ଉପୁଜୁଛି, ନହେଲେ ଯଦି ସଚେତନ ଥାନ୍ତେ ତାହେଲେ ଏ ପରିସ୍ଥିତି ଉପୁଜି ନଥାନ୍ତା। ଶ୍ରୀଯୁକ୍ତ ମଲ୍ଲିକ, ସାପଟିକୁ ରଖିବାଟା କେତେ ଦୂର ଯୁକ୍ତିଯୁକ୍ତ? କାହିଁକିନା ସିଏ ପରିବାରର ଅନ୍ୟମାନଙ୍କୁ ମଧ୍ୟ କ୍ଷତି ପହଞ୍ଚାଇପାରେ, ସେ ଆଶଙ୍କା ବି ରହୁଛି।
ସେ କଥା କହୁଥିଲେ, ଅଲରେଡ଼ି ଗୋଟେ ମାସ ଯାହା ସାମ୍ବାଦିକ ବନ୍ଧୁ କହୁଥିଲେ, ମାସେ ଉପରେ ସେ ସାପଟିକୁ ବାନ୍ଧିକି ରଖାହେଇଛି, ମାନେ ଗୋଟେ କଡ଼ନ କରି ରଖିଛନ୍ତି, ଗୋଟେ ଘୋଡ଼େଇକି ରଖିଛନ୍ତି।
ଆଜ୍ଞା।
ତ ସିଏ ଦୁର୍ବଳ ଅଛି, ସିଏ ମଧ୍ୟ ରାଗୁଥିବ, ନ ଖାଇଲେ କାହାକୁ ନ ରାଗେ, ରାଗ ନ ଲାଗେ, ବନ୍ଧ ନ ରହିଲେ ତାକୁ କିଏ ଧରିବାକୁ ଗଲା ରାଗି ପାରନ୍ତି। ବାଇଚାନ୍ସ ସେମାନେ ଯେଉଁ ଟେକିକି ଦେଖୁଛନ୍ତି ସେଇଟା ମାନେ କେତେ କାମୁଡ଼ି ଦେଇପାରେ। ତେଣୁ ତାର ସବୁ ମାସେ ହେଲା ସିଏ ଭେନମ୍ କାହାକୁ ଦେଇନି। ଯଦି ମଝିରେ ମାସେ ଭିତରେ 4ଟା 5ଟା ବେଙ୍ଗ କି ମୂଷା ଖାଇଥାନ୍ତା, ତାର ଭେନମ୍ ଗ୍ଲାଣ୍ଡ ଟିକେ ଭେନମ୍ ତ କମ୍ ଖର୍ଚ୍ଚ ତ ହେଇଥାନ୍ତା। ବର୍ତ୍ତମାନ ତାର ସବୁ ମାସେ ହେଲା ଭେନମ୍ ସବୁ ଷ୍ଟକ୍ ହେଇକି ଅଛି। ସେତେବେଳେ ସେ ଯଦି କାହାକୁ କାମୁଡ଼ି ଅଧିକ ବେଶୀ ବିଷ ମଧ୍ୟ ଦେବ। ତେଣୁକରି ତାକୁ ଛାଡ଼ିବାକୁ ଆମେ ଆମର ଟିମ୍ ଆମେ ପଠାଇବାର ଉଦ୍ଦେଶ୍ୟ ହେଉଛି, କଲେକ୍ଟର ସେମାନେ ତ କରିଦେଇପାରିବେ, ସେମାନେ ତ ପଠେଇବେ ତାଙ୍କର ଚିକିତ୍ସା ପାଇଁକି। ଏ ସାପଟିକୁ ନେଇକି ସେ ଜାଗାରୁ ଥଇଥାନ କରି ତାକୁ ଜଙ୍ଗଲରେ ସୁରକ୍ଷିତ ଭାବେ ଛାଡ଼ିବା, ସେଇଟା ଆମର ଉଦ୍ଦେଶ୍ୟ। ଆମକୁ ରାଜି କରିବାକୁ ଭୁବନେଶ୍ୱର ମଗେଇବା। ମୁଁ ଏଥିପାଇଁ କହୁଛି ଭୁବନେଶ୍ୱର ଆଣିବା ପାଇଁ, ଭୁବନେଶ୍ୱର ଆଣିଲେ ଡାକ୍ତରଖାନାରେ ଏମ୍ସ ବି ଗଭର୍ଣ୍ଣମେଣ୍ଟ ଡାକ୍ତରଖାନା, ଏମିତି ନୁହଁ ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରାଇଭେଟ୍ ଡାକ୍ତରଖାନା ନୁହଁ। ସେଠି ରହିଲେ ମନିଟରିଂ ଡାକ୍ତର ସେଇ ଜିନିଷ ଯେଉଁ ଟିକେଟା ସେ ଏସ୍ସିବିରେ ପାଇଥାନ୍ତା, ଏମ୍ସରେ ସେ ଚିକିତ୍ସା ପାଇବ, କିନ୍ତୁ ତାଙ୍କର ଆଟେଣ୍ଡାଣ୍ଟ ହିସାବରେ ସ୍ନେକ୍ ହେଲ୍ପଲାଇନ୍ କାମ କରିବ, ଆମର ଭଲେଣ୍ଟିୟର କାମ କରିବେ।
ଆଜ୍ଞା।
ସେଟା ତାଙ୍କୁ ସେଇ ସମୟ ଯେଉଁ ସମସ୍ୟା ଡର ରହୁଥିଲା ବାହାରେ ଦଲାଲ ବା ଯେଉଁ ଡାକ୍ତରଖାନା ବେଳେବେଳେ ରହୁଛି, ଯଦିଓ ସରକାର ବହୁତ ଚେଷ୍ଟା କରୁଛନ୍ତି, ସେ ଜିନିଷ ଯେଉଁ ଡର ରହୁଥିଲା ସେ ଡରଟା ଏମ୍ସରେ କେବେ ରହିବ ନାହିଁ।
ଆଜ୍ଞା।
ତ ସେଥିପାଇଁ ଆମେ କହୁଛୁ ଭୁବନେଶ୍ୱର ଆସନ୍ତୁ। ଆଉ ଟିକେ ଆଡ଼୍ କରିବାକୁ ଚାହିଁବି, ଡାକ୍ତର ସାହେବ ଯେଉଁ ପ୍ରୋଟୋକଲ୍ କଥା କହୁଥିଲେ ଠିକ୍ କଥା, କିନ୍ତୁ ସେଇ ପ୍ରୋଟୋକଲ୍ରେ ସାବୁନ ପାଣିରେ ଧୋଇବାକୁ ମଧ୍ୟ ମନା କରାଯାଇଛି।
ହଁ।
କାରଣ ସାବୁନ ବା ଏନି ପାଣିରେ ଧୋଇଲେ ସେ ଲିମ୍ଫାଟିକ୍ ଭେସେଲ୍ ମାନେ ଏକ୍ସାଇଟ୍ ହେଇକି ଅଧିକା ମଧ୍ୟ ମାନେ ବ୍ଲଡ଼ ସର୍କୁଲେସନ୍ ବଢ଼ିଯାଏ, ତେଣୁ ସେଇଟା ଧୋଇବାକୁ ମଧ୍ୟ ବ୍ୟାନ୍ କରାଯାଇଛି।
ଆଜ୍ଞା। ବର୍ତ୍ତମାନ ବର୍ଷା ଦିନ ଆସୁଛି, ସାପଙ୍କର ଭୟ ଅଧିକ ରୁହେ, ବିଭିନ୍ନ ସ୍ଥାନରେ ସାପ ମଧ୍ୟ ଦେଖିବାକୁ ମିଳେ, ତା ଦେହରୁ କେମିତି ରକ୍ଷା ପାଇପାରିବେ ସାଧାରଣ ଲୋକଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଆମେ ବର୍ଷା ଦିନେ ଗୋଟେ କଥା ଆପଣ କହିଲେ, ପାଣି ପଶିଗଲା, ବଢ଼ିଗଲା, ବର୍ଷାରୁ ପାଣି ପଶିଗଲା, ତାଙ୍କ ଗାତରେ ପାଣି ପଶିଗଲା, ସେମାନେ ଶୁଖିଲା ଜାଗା ଦେଖି ଆମ ଉପରକୁ ପଳେଇ ଆସିଲେ, ଆମ ଘର ଶୁଖିଲା ଅଛି।
ଆଜ୍ଞା।
ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ ଏଇ ବର୍ଷା ଦିନେ ବଢ଼ି ହେଉଛି ନା, ସାପମାନଙ୍କର ପ୍ରଜନନ ଋତୁ ଶେଷ ହେବାକୁ ବସିଲା, ସବୁ ସରିଗଲା, ସବୁ ସାପଙ୍କର ଛୁଆ ଅଣ୍ଡା ଫୁଟିକି ବାହାରିଲେ ବା କିଏ ଜନ୍ମ ଦେବା କଥା ଜନ୍ମ ଦେଲେ। ତ ଆମେ ଯଦି ଗୋଟେ ଏରିଆ ଭିତରେ ବା ଗୋଟେ ଗାଁରେ ମନେକର ଦୁଇଟି ନାଗ ସାପ ବୁଲୁଥିଲେ, ମାଇ ଅଣ୍ଡିରା ଜାନୁଆରୀ ମାସରେ ସେମାନେ ମେ ମାସ ବେଳକୁ ଅଣ୍ଡା ଦେଲେ, ଜୁନ୍ ଜୁଲାଇକୁ ଛୁଆ ଫୁଟିଲା।
ଆଜ୍ଞା।
ତାମାନେ ଯୋଉଠି ଗୋଟେ ଗାଁରେ ଗୋଟିଏ ମାଇ ଗୋଟିଏ ଅଣ୍ଡିରା ନାଗସାପ ବୁଲୁଥିଲେ ପ୍ରାପ୍ତବୟସ୍କ, ସିଏ ଜୁଲାଇ ଅଗଷ୍ଟ ବେଳକୁ ସେମାନେ ତା ଛୁଆ ଦେଇକି 20 25ଟା ଛୁଆ, ମାନେ 22ଟା ଛୁଆ ହେଇଗଲେ ସେ ଏରିଆରେ।
ହୁଁ ହୁଁ
ତେଣୁ ସଂଖ୍ୟା ବୃଦ୍ଧି ବଢ଼ିଥାଏ, ତେଣୁ ଏନକାଉଣ୍ଟର ବଢ଼ିଯାଏ।
ହୁଁ
ଗୋଟେ ଲୋକ ଆମେ ଗଲାବେଳକୁ କୋଉଠି ଦୁଇଟା ସାପ ନଜର ପଡ଼ୁଥିଲା ବା ନ ପଡ଼ୁଥିଲା, ଛୁଆ ହେଇଗଲା ପରେ ସେ ବୁଲି ସେପଟେ ବସିଗଲେ।
ହୁଁ ହୁଁ ତ ସେଥିପାଇଁ ଅଧିକ ସାପ ମଧ୍ୟ ହେଇଯାଆନ୍ତି, ଯାହାଫଳରେ ଗୋଟେ ବିପଦ ମଧ୍ୟ ବଢ଼ିଥାଏ।
ତେଣୁକରି ଆମେ ସତର୍କ ରହିବା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମଲ୍ଲିକ ଏବଂ ଧନ୍ୟବାଦ ଶାମି ସଲିମ ଏବଂ ଧନ୍ୟବାଦ କୃଷ୍ଣପ୍ରସାଦ ଆପଣଙ୍କ ଆଲୋଚନା ପାଇଁ। ସବୁଠାରୁ ବଡ଼ କଥା ହେଲା ଲୋକେ ସଚେତନ ହେବା ଆବଶ୍ୟକ ଏବଂ ଯେତିକି ସଚେତନ ହେବେ ତେବେ ପ୍ରାଥମିକ ଚିକିତ୍ସା କେନ୍ଦ୍ରକୁ ନେବେ, କୌଣସି ଗୁଣିଗାରେଡ଼ି ବା ଝଡ଼ାଫୁଙ୍କାକୁ ବିଶ୍ୱାସ କରିବେ ନାହିଁ, ତାହେଲେ ଗୋଟେ ଜୀବନ ବଞ୍ଚିଯାଇପାରିବ। କିନ୍ତୁ ଇଏ ଯେଉଁ 9 ବର୍ଷର ଝିଅଟିର ଚିକିତ୍ସା କଥା କୁହାଯାଉଛି, ସରକାର ସ୍ତରରେ ଚେଷ୍ଟା କରାଯାଉଛି ଏବଂ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ସାପଟିକୁ ରଖାଯାଇଛି ତାକୁ ମଧ୍ୟ ଛାଡ଼ିବାର ବ୍ୟବସ୍ଥା କରାଯାଉଛି, ଯାହା ଶୁଭେନ୍ଦୁ ମଲ୍ଲିକ କହୁଥିଲେ। ସମୟ ଶେଷ ହୋଇଛି, ଲିଡ୍ ଷ୍ଟୋରିକୁ ଏଇଠି ରଖିବା। ନମସ୍କାର।